ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରାପଡ଼ା ଜିଲ୍ଲାର ସଦର ବ୍ଲକ ଅନ୍ତର୍ଗତ କୋର ପଞ୍ଚାୟତର ତନାର ଗ୍ରାମର ଶାନ୍ତିବନ ପାଖରେ ଥିବା ପଡ଼ିଆରେ ଆଜି ଲିମ୍ବ, ଚମ୍ପା, ନଡ଼ିଆ, ବର, ଜାମ୍ବୁ, ଅର୍ଜୁନ, ଅଶୋକ, ଆମ୍ବ, କଇରଞ୍ଜ, ଜାଙ୍କୁଣ୍ଡା ପ୍ରଭୃତି ଔଷଧୀୟ ଗୁଣ ଥିବା ଗଛ ଲଗାଇଥିଲା। କାହିଁକିନା ପ୍ରଭୁ ସାରଥୀ ଦେବ ତାଙ୍କ ଭକ୍ତମାନଙ୍କୁ 2013 ମସିହାରେ ତାଙ୍କର ଦିବ୍ୟ ବାଣୀ ଦ୍ୱାରା ସାରା ବିଶ୍ୱକୁ ସତର୍କ କରାଇଥିଲେ କି ଆଗାମୀ ଦିନରେ ପୃଥିବୀର ଅମ୍ଳଜାନର ଅଭାବ ଦେଖାଦେବ, ଯାହାର ପରିଣାମ ଏ ବିଶ୍ୱ ଏବେ ଅନୁଭବ କରୁଛି। ତେଣୁ ତାଙ୍କର ଭକ୍ତମାନେ ତାଙ୍କ ନୀତି ଆଦର୍ଶକୁ ଅନୁସରଣ କରିବା ମିଳିମିଶି ସର୍ବାଧିକ ଅକ୍ସିଜେନ୍ ଦେଉଥିବା ଗଛ ଲଗାଉଛନ୍ତି ଏବଂ ବିଭିନ୍ନ ସେବା କାର୍ଯ୍ୟ କରୁଛନ୍ତି, ଯଥା ବୃକ୍ଷରୋପଣ, ରକ୍ତଦାନ, ଦରିଦ୍ର ନାରାୟଣ ସେବା ଏବଂ ବସ୍ତ୍ରଦାନ ଆଦି କାର୍ଯ୍ୟ ଜାରି ରଖିଛନ୍ତି। ଏ ସମସ୍ତ କାର୍ଯ୍ୟକ୍ରମକୁ କେନ୍ଦ୍ରାପଡ଼ାର ସାରଥୀ ପରିବାର ଯଥା ମଣ୍ଟୁ ଭାଇ, ଚିତ୍ତରଞ୍ଜନ ଭାଇ, ବାଙ୍କୁ ଭାଇ, କୈଳାସ ଭାଇ, ନରହରି ଭାଇ, କାବୁ ଭାଇ, ଜଗନ ଭାଇ, ଆଦର୍ଶ ଭାଇ, ସୁନାକର ସାର୍, ଅଭୟ ଭାଇ, ବଳିଆ ଭାଇ, ଟୁନା ଭାଇ, ଜ୍ୟୋତିରଞ୍ଜନ ଭାଇ ପ୍ରମୁଖ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଖାଲି ଗଛ ଲଗା ନୁହେଁ, ମହାପ୍ରଭୁ ସାରଥୀ ଦେବଙ୍କର ଦାରିଦ୍ର୍ୟ ମାନଙ୍କୁ ସାହାଯ୍ୟ କରିବା, ରକ୍ତ ଦାନ କରିବା, ଗରିବମାନଙ୍କୁ ସହାୟତା କରିବା, ବୃକ୍ଷରୋପଣ କରିବା, ଏମିତି ଅନେକ ଜନହାଦିକ।
ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍ ପରିତ୍ରାଣାୟ ସାଧୂନାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଯେତେବେଳେ ପୃଥିବୀ ପୃଷ୍ଠରେ ସାଧୁସନ୍ଥମାନଙ୍କ ଉପରେ ଚାଲେ ନିର୍ମମ ଅତ୍ୟାଚାର, ଧର୍ମଯୁଦ୍ଧର ଗ୍ଲାନି ଘଟେ, ଠିକ୍ ସେତିକିବେଳେ ପୃଥିବୀ ପୃଷ୍ଠରେ ଆବିର୍ଭାବ ହୁଅନ୍ତି ବୈକୁଣ୍ଠାଧିପତି ନାରାୟଣ। ଆମର ପ୍ରମାଣ ଅଛି, ରାବଣକୁ ନିଧନ କରିବା ପାଇଁ ରାମ ଅବତାର ହେଇଥିଲେ, ତାଙ୍କର ଶକ୍ତି ଥିଲା ଧନୁରେ।
ସାରଥୀ ଦେବାୟ ନମଃ। ମୋ ନାଁ ନରହରି ସାମଲ। ମହାପ୍ରଭୁଙ୍କର ବାଣୀ ଥିଲା ଯାହାକି 2013 ମସିହାରେ ଆଗାମୀ ସମୟରେ ଅକ୍ସିଜେନର ବା ଅମ୍ଳଜାନର ଘୋର ସଙ୍କଟ ଦେଖାଦେବ। ତାଙ୍କର ନୀତି ଆଦର୍ଶକୁ ଅନୁପ୍ରାଣିତ କରି ସାରଥୀ ପରିବାର ପକ୍ଷରୁ ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାକୁ ଯାଉଛି। ଯାହା ବି ହେଉ, ଆପଣମାନେ ଦେଖୁଥିବେ, ମଣିଷ ଜନ୍ମରୁ ଅନ୍ତୁରିଶାଳରୁ ନେଇକରି ମଣିଷର ଶେଷ ଯାତ୍ରା ଶ୍ମଶାନ ଯାତ୍ରା ପର୍ଯ୍ୟନ୍ତ ବୃକ୍ଷର ବହୁତ ଆବଶ୍ୟକତା ଅଛି ତା ଜୀବନରେ। ତ ମହାପ୍ରଭୁଙ୍କର ଏ ବାଣୀକୁ ଆମେ ଆଦର୍ଶକୁ ଅନୁପ୍ରାଣିତ ହେଇ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ।
ହେଉଛି ସୁନାକର ଗାଁ, କୋର ପଞ୍ଚାୟତର ତନାର ଗ୍ରାମରେ ଆମର ଘର।
ଆଜି କ'ଣ କାର୍ଯ୍ୟକ୍ରମ ହେଉଥିଲା, କ'ଣ କହିବେ?
ଆଜି ପ୍ରଭୁଙ୍କର ଗୋଟେ ନିର୍ଦ୍ଦେଶ ଥିଲା 2013 ମସିହାରୁ ଯେ ଦିନ ଆସିବ ଏ ଭାରତବର୍ଷରେ, ଏ ପୃଥିବୀ ପୃଷ୍ଠରେ ଅମ୍ଳଜାନର ସଙ୍କଟ ଦେଖାଦେବ। ବାସ୍ତବିକ ଆଜି ତା ପରିପ୍ରକାଶ ହେଇଛି। ଅମ୍ଳଜାନର ସଙ୍କଟର ବି ମାନେ ଆଜି ମାନେ ଅଭାବ ଦେଖାଦେଇଛି, ଅମ୍ଳଜାନର ଅଭାବ ଦେଖାଦେଇଛି। ତେଣୁ ସେ ପ୍ରଭୁଙ୍କର ବାଣୀକୁ ଆମେ ସାକାର କରିବା ପାଇଁ, ପ୍ରଭୁଙ୍କର ନୀତି ଆଦର୍ଶକୁ ଆମେ ସାକାର କରିବା ପାଇଁ ଆଜି ଆମ ସଂଗଠନ ତରଫରୁ ଏକତ୍ରୀକରଣ ହୋଇ କିଛି ବୃକ୍ଷରୋପଣ ଏଇ ତନାର ଗ୍ରାମଠାରେ ଆୟୋଜିତ ହୋଇଛି। ତେଣୁ ମୋର ସମସ୍ତ ଦେଶବାସୀଙ୍କୁ ଅନୁରୋଧ, ଆମେ ଯଦି ଏଇ ନୀତି ଆଦର୍ଶକୁ ଫଲୋଅପ୍ କରି ଏ କିଛି ବୃକ୍ଷରୋପଣ କରିବା, ଆମ ଦେଶରେ ଅମ୍ଳଜାନର ସଙ୍କଟ ଦେଖାଦେବ ନାହିଁ, ଜାଳେଣୀ କାଠର ସଙ୍କଟ ଦେଖାଦେବ ନାହିଁ ଏବଂ ବହୁତ ଉପକାରରେ ମଧ୍ୟ ଆସିବ। ଯେଉଁ ଯୁଗାବତାର ଭଗବାନ ଶ୍ରୀମତୀ ସାରଥୀ ଦେବ, ତାଙ୍କ ପାଦପଦ୍ମରେ ଦାସର ଅନନ୍ତ କୋଟି ପ୍ରଣାମ। ତେଣୁ ତାଙ୍କର ନୀତି ଆଦର୍ଶ ଏବଂ ତାଙ୍କର ବାଣୀ ହେଉଛି ଆମମାନଙ୍କ ପାଇଁ ସହାୟକ।
ତନର ଗାଁରେ ପହଞ୍ଚିଛନ୍ତି କି ପ୍ରଭୁ ଶ୍ରୀମଦ୍ ସାରଥୀ ମହାପ୍ରଭୁଙ୍କର ଭକ୍ତମାନଙ୍କ ଦ୍ୱାରା ଗଛ ଲଗା ହେଇଛି। ତାଙ୍କରି ମୁହଁରୁ ଶୁଣିବା କାହିଁକି ଗଛ ଲଗା ହେଉଛି। ଆପଣ ପରିଚୟ ଟିକେ ଦେବେ।
ମୁଁ କୈଳାସ ଚନ୍ଦ୍ର ରାଉତ, ଗ୍ରାମ ଘିଗିଡ଼ିଆ, ବାରୁଅ ପଞ୍ଚାୟତ।
କ'ଣ ପାଇଁ ଆଜି ହେଉଛି ଆପଣଙ୍କର ଯେଉଁ ଗଛ ଲଗା ହେଉଛି, କାହିଁକି ଲଗା ହେଉଛି, ସେ ବିଷୟରେ ଟିକେ କହିବେ।
ଆଜ୍ଞା, ଆପଣମାନେ ଏ ଦୁନିଆ ଦେଖିଛି, ଏଇ କିଛି ଦିନ ହେବ ଅମ୍ଳଜାନର ଘୋର ଅଭାବ ଦେଖାଦେଇଥିଲା। ଆପଣମାନେ ମେଡ଼ିକାଲ ସାଇନ୍ସ ବି ହାର ମାନିଥିଲା। ଏଇ କଥାଟା ଆଜି ସତ୍ୟ ହେଲା। ପ୍ରଭୁଙ୍କର 2013 ମସିହାରେ ଏ ବାଣୀ ଥିଲା। 2013 ମସିହାରେ ପ୍ରଭୁ ସାରଥୀ କହିଥିଲେ ଯେ ଅମ୍ଳଜାନର ଘୋର ଅଭାବ ଦେଖାଦେବ, ତେଣୁ ଯେତେ ପାରୁଛ ସେତେ ଗଛ ଲଗାଇ ଚାଲ। ତେଣୁ ସେଇ ନୀତି ଆଦର୍ଶକୁ ଆମେ ଅନୁକରଣ କରି ପ୍ରତିବର୍ଷ ଆମେ ଏମିତି ଗଛ ଲଗା କାର୍ଯ୍ୟକ୍ରମ ଜାରି ରଖୁଅଛୁ। ଏ ବର୍ଷ ଯେତେବେଳେ ଗୋଟେ ଏତେ ବଡ଼ ଅମ୍ଳଜାନର ସଙ୍କଟ ଦେଖାଦେଲା, ତ ଆମେ ବାଧ୍ୟ ହୋଇ